ନମସ୍କାର। ଯେଉଁ ମହିଳାଙ୍କ କଥା ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ, ସେଇ ମହିଳା ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଭଲ କି ଦେଖନ୍ତୁ ଏଇ ଚେହେରାକୁ। ବୋଧହୁଏ ଏଇ ଫଟୋ ଦେଖିଲା ପରେ ଆପଣ ବୁଝିଯିବେଣି ନା ସନ୍ଦେହରେ ଅଛନ୍ତି ଆପଣ ଯେ ଇଏ କିଏ। ଯଦି ଆପଣ ତାମିଲନାଡୁ ରାଜନୀତିକୁ ବୁଝିଛନ୍ତି, ତାହେଲେ ବେଶୀ କଷ୍ଟ ବୋଧହୁଏ ଆପଣଙ୍କ ପାଇଁ ହେବନି। ଆଉ ଆପଣ ପଚାରି ବି ପାରନ୍ତି ଯେ ଏତେ ଦିନ ପରେ ହଠାତ୍ କାହିଁକି ଏଇ ମହିଳାଙ୍କ କଥା ଆମର ମନେ ପଡ଼ିଲା, ଏହାର କାରଣ ବି କ'ଣ ହୋଇଥାଇପାରେ। ଆରେ ଭାଇ, ତାମିଲନାଡୁ ରାଜନୀତିର କଥା ଯେତେବେଳେ ପଡ଼ିବ, ଗତକାଲି ନିର୍ବାଚନ ସରିଛି, ତେଣୁ ତାମିଲନାଡୁ ରାଜନୀତିର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଆମେ କହୁଛେ ଶଶିକଳାଙ୍କ କଥା କେମିତି ଛାଡ଼ିଯିବା। ଶଶିକଳା ଖାଲି ତାମିଲନାଡୁ ରାଜନୀତି ତାଙ୍କୁ ମନେ ପକାଉନି, ଭାରତୀୟ ରାଜନୀତି ମଧ୍ୟ ଶଶିକଳାଙ୍କୁ ବାରମ୍ବାର ମନେ ରଖିବ। ଦେଖିବାକୁ ଯେତିକି ସୁନ୍ଦର, ରାଜନୀତିରେ ମଧ୍ୟ ସେତିକି ଧୂରନ୍ଧର। ସେ ଯେତିକି ଘନିଷ୍ଠ, ସେତିକି ବି ଘାତକ। ବନ୍ଧୁତାରୁ ବିଶ୍ୱାସଘାତ ଯାଏ, ଛାଇରୁ_ଛଳନାର ଛୁରୀ ଭୁସିବା ଯାଏ, କ୍ଷମତା ପାଇଁ ସବୁ ସ୍ତରକୁ ଖସି ଯାଇଛନ୍ତି ଶଶିକଳା। ତେଣୁ ତ ଯେଉଁଠି ବିଶ୍ୱାସଘାତକତାର କଥା ଉଠିବ, ସେ ଶଶିକଳା ସିଣ୍ଡ୍ରୋମ୍ କଥା ଉଠେ। ଓଡ଼ିଶା ରାଜନୀତିରେ ମଧ୍ୟ ଶଶିକଳା ସିଣ୍ଡ୍ରୋମର କଥା ବିରୋଧୀଙ୍କ ମୁହଁରୁ ଆମେ ଅନେକ ଥର ଶୁଣିଛେ। ଯେହେତୁ ତାମିଲନାଡୁରେ ବର୍ତ୍ତମାନ ନିର୍ବାଚନ ହେଉଛି, ତେଣୁ ତାମିଲନାଡୁ ରାଜନୀତିରେ ଜୟଲଳିତାଙ୍କ ସହିତ ଅନ୍ୟ ଏକ ମହିଳାଙ୍କ ବାବଦରେ ଚର୍ଚ୍ଚା କରିବାର ଆବଶ୍ୟକତା ଆମେ ଅନୁଭବ କଲୁ। ସେଇ ନାଁ ଯିଏକି ତାମିଲନାଡୁ ରାଜନୀତିରେ ଏକ ବଡ଼ ନାଁ ଭାବରେ ସାମ୍ନାକୁ ଆସିଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ଜଣେ ଘନିଷ୍ଠ ସହଯୋଗୀ, କେବଳ ରାଜନୈତିକ ସହଯୋଗୀ ନୁହେଁ, ବ୍ୟକ୍ତିଗତ ବନ୍ଧୁ ମଧ୍ୟ ଥିଲେ ଶଶିକଳା। କୁହାଯାଏ ଗୋଟେ ସମୟରେ ଜୟଲଳିତାଙ୍କର ଛାଇ ଭଳି ସେ ରହୁଥିଲେ। ସେ ଯେତିକି ଚର୍ଚ୍ଚିତ ଥିଲେ, ସେତିକି ବିବାଦୀୟ ମଧ୍ୟ ଥିଲେ। କିଏ ଏହି ଶଶିକଳା? ଜୟଲଳିତାଙ୍କ ସହିତ କ'ଣ ଥିଲା ତାଙ୍କର ସମ୍ପର୍କ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଏମ୍ଜିଆର୍ଙ୍କ ମୃତ୍ୟୁ ପରେ ଶଶିକଳା ଜୟଲଳିତାଙ୍କ ସହିତ ଅତି ନିକଟତର ହୋଇଯାଆନ୍ତି। ବହୁତ ପାଠ ବି ପଢ଼ିନଥିଲେ ଶଶିକଳା, ମାତ୍ର ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ ସେ। 1988ରେ ସେ ଜୟଲଳିତାଙ୍କ ଘରେ ରହିବା ଆରମ୍ଭ କରନ୍ତି। ପରିସ୍ଥିତି ଏମିତି ହୁଏ ଯେ ଜୟଲଳିତାଙ୍କର ବ୍ୟକ୍ତିଗତ ଏବଂ ରାଜନୈତିକ ଜୀବନ ଉଭୟକୁ ପ୍ରଭାବିତ କରନ୍ତି ସେ। ଜୟଲଳିତା ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେତେବେଳେ ସେ ଶଶିକଳାଙ୍କ ଠାରୁ ହିଁ ପରାମର୍ଶ ନିଅନ୍ତି। ଜୟଲଳିତାଙ୍କୁ ତାମିଲନାଡୁ ରାଜନୀତିରେ ଆମ୍ମା ଏବଂ ଶଶିକଳାଙ୍କୁ ଚିନ୍ନମା ବୋଲି କୁହାଯାଉଥିଲା। ଆନାମା ଏବଂ ଚିନ୍ନମା ଯୋଡ଼ି ସେତେବେଳେ ଖୁବ୍ ଚର୍ଚ୍ଚାରେ ରହୁଥିଲା ବା ଜୟଲଳିତାଙ୍କ ପାଖରେ ଛାଇ ଭଳି ରହୁଥିଲେ ଶଶିକଳା। ଏଆଇଏଡିଏମ୍କେରେ ଧୀରେ ଧୀରେ ଶଶିକଳାଙ୍କର ପ୍ରଭାବ ମଧ୍ୟ ବଢ଼ିବାର ଲାଗେ। ଜୟଲଳିତାଙ୍କ ବିଶ୍ୱାସ ଦିନକୁ ଦିନ ବଢ଼ିବାର ଲାଗେ ଶଶିକଳାଙ୍କ ପ୍ରତି। ଏପରିକି ଶଶିକଳାଙ୍କ ସମ୍ପର୍କୀୟ ସୁଧାକରଙ୍କୁ ମଧ୍ୟ ସେ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିନିଅନ୍ତି। ସୁଧାକରଙ୍କ ବାହାଘରକୁ ଦୁନିଆର ସବୁଠାରୁ ବ୍ୟୟବହୁଳ ବାହାଘର ବୋଲି କୁହାଯାଉଥିଲା। ଖୁବ୍ ଧୁମଧାମରେ ହୋଇଥିଲା ତାଙ୍କ ବାହାଘର। ଶଶିକଳାଙ୍କ ଯୋଗୁଁ ଅନେକ ବିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଲା ଜୟଲଳିତାଙ୍କୁ। 1996 ନିର୍ବାଚନ ହାରିଗଲେ ଜୟଲଳିତା। ପରବର୍ତ୍ତୀ ସମୟରେ ଉଭୟଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଲା। ହେଲେ ଜୟଲଳିତାଙ୍କ ପ୍ରେମରେ ଏମିତି ପଡ଼ିଥିଲେ ଶଶିକଳା ଯେ ସେ ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ ତାଙ୍କୁ। ହେଲେ ଜେଲ୍ରୁ ଆସିବା ପରେ ଅଚାନକ ତାଙ୍କୁ ଲାଗିଲା ଯେ ଶଶିକଳା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର କରୁଛନ୍ତି। ପରବର୍ତ୍ତୀ ସମୟରେ ଜୟଲଳିତା ଶଶିକଳାଙ୍କ ସହିତ ସମ୍ପର୍କ ତୁଟାଇ ଦିଅନ୍ତି ଏବଂ ତାଙ୍କୁ ଦଳରୁ ମଧ୍ୟ ବାହାର କରିଦିଅନ୍ତି, ଘରୁ ବାହାର କରିଦିଆଯାଏ। ଜୟଲଳିତାଙ୍କ ସହିତ ରହିବାକୁ ଚାହାନ୍ତି ଜଣେ ଭଉଣୀ ହିସାବରେ ସବୁବେଳେ ଶଶିକଳା। ତାଙ୍କ ରାଜନୈତିକ ଜୀବନ ସହିତ କୌଣସି ସମ୍ପର୍କ ନାହିଁ, ଏକଥାକୁ ଭରସା କରିଗଲେ ଜୟଲଳିତା। ପୁଣି ଥରେ ଭରସା କରି ଦଳକୁ ଆଣିଲେ ଶଶିକଳାଙ୍କୁ। ଶଶିକଳାଙ୍କ ମନରେ କିନ୍ତୁ କିଛି ଅଲଗା ଚାଲୁଥିଲା। ସେ ସବୁବେଳେ ଭାବୁଥିଲେ ଯେମିତି ଏମ୍ଜିଆର୍ଙ୍କ ମୃତ୍ୟୁ ପରେ ଜୟଲଳିତା ଏଆଇଏଡିଏମ୍କେ ଉପରେ କବ୍ଜା କରିନେଲେ, ଅମ୍ମାଙ୍କ ମୃତ୍ୟୁ ପରେ ମଧ୍ୟ ମୁଁ ସେମିତି ସମାନ ଢଙ୍ଗରେ ଏଆଇଏଡିଏମ୍କେକୁ କବ୍ଜା କରିନେବି। ଶଶିକଳାଙ୍କ ବିରୋଧରେ ଅଭିଯୋଗ ଆସେ ଯେ ଜୟଲଳିତାଙ୍କୁ ସବୁବେଳେ ଅସୁସ୍ଥ ରଖିବାକୁ କୁଆଡ଼େ ସେ ଚାହୁଁଥିଲେ। ପରବର୍ତ୍ତୀ ସମୟରେ ଜୟଲଳିତାଙ୍କର ପରଲୋକ ବି ଘଟେ। ପନିରସେଲଭମଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଯାଏ। ସିଏ ଯେତେବେଳେ ଇସ୍ତଫା ଦିଅନ୍ତି, ଶଶିକଳା ରାଜ୍ୟପାଳଙ୍କ ପାଖକୁ ଯାଇ ସଂଖ୍ୟାଗରିଷ୍ଠତାର ପ୍ରମାଣ ଅଛି ବୋଲି କୁହନ୍ତି। ସେ ମୁଖ୍ୟମନ୍ତ୍ରୀ ହେବାର ଦାବି ଉପସ୍ଥାପନ କରନ୍ତି। ହେଲେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଶଶିକଳାଙ୍କୁ ଜେଲ୍ ଯିବାକୁ ପଡ଼େ। ତାଙ୍କ ମୁଖ୍ୟମନ୍ତ୍ରୀ ହେବାର ଆଶା ଆଶାରେ ହିଁ ରହିଯାଏ। କୁହାଯାଏ ଜୟଲଳିତାଙ୍କ ମୃତ୍ୟୁ ପଛରେ ଶଶିକଳାଙ୍କର ଏକ ବଡ଼ ହାତ ରହିଛି। ହେଲେ ତାହା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ। ଏ କାହାଣୀକୁ ଆମେ ଏଇଠି ସାରୁଛୁ।